ଗାଡ଼ି ବାହାରିବ।
Hello guys, welcome back to my channel. Guys, ଆଜି ଆମର ମହାନ ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କର ଆଜି ଗାଡ଼ି ବାହାରିବ। ଏଇ ମହାନ ବ୍ୟକ୍ତିଟି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆଜି ଯିବା, ତାଙ୍କ ଗାଡ଼ିର ଡେଲିଭରି ଆଣିବା। ତ ଚାଲନ୍ତୁ ଯିବା ଏବେ। ଫାଇନାଲି ଆଜି ଆମ ମାନେ ୱାନ୍ ମନ୍ଥର ଇନ୍ତଜାର ଖତମ ହେବାକୁ ଯାଉଛି, ନାଇଁ? ମାସେ ଲାଗିଲା ଏକାଥରେ, ନାଇଁ?
ଏ ଯୋଉ ଏଇଟା କହିଲା, ଷ୍ଟାଣ୍ଡାର୍ଡ କହିଲା ଜାନୁଆରୀ ପରେ।
ଇସା।
ଜାନୁଆରୀ ପରେ।
ଏଇନା କୋଉଟା ଆଣୁଛେ?
ଏଇନା କ୍ଲାସିକ୍ 350।
କ୍ଲାସିକ୍ 350 ଆଇଛି।
ଚାଲ ଦେଖିବୁ, ଗୋଟା ମନ ପାଉଛି ନାଇଁ ତୋର?
ହଁ, କ୍ଲାସିକ୍ 350 ବେଟର ଅଛି ପୁରା। ବ୍ଲାକ୍ ଗାର୍ଡ ପୁରା ବେଟର ରହିବ।
ବ୍ଲାକ୍ ନାଇଁ?
ହଁ।
ଷ୍ଟିଲ୍ ବ୍ଲାକ୍ ଟା ହବ। ଷ୍ଟିଲ୍ର କଲର ଜାଣା ହଉଛି ଆଉ।
ଆମ ତେଲ ଟାଙ୍କିରେ ତେଲ ପଡ଼ିଗଲା। ତ ଏବେ ଆମର ଭେଣେଇ ସାହେବ ଠିଆ ହେଇଛନ୍ତି ହେଇଛି।
ହେଲା।
କାଣା? ତ ଫାଇନାଲି ତେଲ ପକେଇନା ଆମେ ଏବେ ଟାଙ୍କିରୁ ବାହାରି ଗଲୁ आपको मंजिल की तरफ, नहीं, मुकाम हासिल करने के लिए। नहीं ଗାଇସ୍, ଟିକେ ଖରାପ ହେବେନି, ଆମର ଟିକେ ଦେହ ଖରାପ।
କଳା କଲର।
ନା, ହେଟା ହାତ ମାରିବାନି ଆମେ। ଡିଜାୟାର, ଆମେ ଡିଜାୟାର ଆଣିବା, ଡିଜାୟାର।
ଘର ଘର ହେଲା ପରେ 50 ଖଣ୍ଡା ଆଣି ପକେଇବି ଆଉ।
ଡିଜାୟାର ନା ଆର୍ଟିକା।
ଏଇଟା ମଡ଼ିଫାଇ ଚାଲିଛି ଏଟା।
ଫାଇନାଲି ଏବେ ଆମେ ସୋରୁମ୍ରେ ପହଞ୍ଚିଗଲୁ। ତ ଆପଣମାନେ ଦେଖନ୍ତୁ, ये रहा हमारा शोरूम, यहाँ से आज गाड़ी जाएगा, the Royal Enfield GT 650, ପୁରା ମଡ଼ିଫିକେସନ୍ ହେଇକି। ତ ଫାଇନାଲି ଏବେ ଆମେ ଚାଲିଲୁ ସୋରୁମ୍ ଭିତରକୁ ଯିବା। ତ ଦେଖିଦେବା ଆମ ଗାଡ଼ି ଆସିଯାଇଛି ନା ନାହିଁ। ତ କଥା ହେଇଯିବା। 650 new model. Guys, କେମିତି ଲାଗୁଛି ଗାଡ଼ିଟା? ତ ଆମର ଏବେ କୋଉଟା ଯିବ, ସେଇଟା ଆପଣମାନେ ଆଉ କିଛି ସମୟ ମଧ୍ୟରେ ଦେଖିବାକୁ ପାଇବେ। ଗାଇଜ୍, ଫାଇନାଲି ଏବେ ଆମ ଗାଡ଼ି ଆସିଗଲା ରେଡ଼ି ହେଇକିନା ପୁରା, ଆଉ ସର୍ଭିସିଂ କରିକିନା ରେଡ଼ି କରିନା ସେ ଆଣିଦେଲେ ଗାଡ଼ି। ତ ଚାଲନ୍ତୁ, ଫାଇନାଲି ଏବେ ଡେଲିଭରି ହେବ। ତ ଗାଡ଼ିର ଅନର୍ ଯିଏକି ଡେଲିଭରି ନେବେ, ଆଜି ଏତେ ଖୁସି ଅସ୍ତି ଯେ ମୁହଁରେ କହିଲେ ନ ସରେ।